ମୋର ମୋ ସାଙ୍ଗର ଯାଇଥିଲୁ କଟକ ବକ୍ସି ବଜାର। ଶ୍ରାବଣ ମାସ, ବାହାରେ କେଉଁଠି ଖାଇପାରିବୁନି, ସବୁଆଡ଼େ ପିଆଜ ରସୁଣ। ଆମେ ପହଞ୍ଚିଲୁ ଅମରେଶ୍ୱର, ଶ୍ରୀ ଶ୍ରୀ ଅମରେଶ୍ୱର ମନ୍ଦିରରେ, ବକ୍ସି ବଜାର, କଟକ ବକ୍ସି ବଜାରରେ।
ବଡ଼ ମନ୍ଦିରଟା।
ଦେଖନ୍ତୁ, ବକ୍ସି ବଜାର କଟକରେ ଅମରେଶ୍ୱର ମନ୍ଦିର ଭିତରଟା ଦେଖନ୍ତୁ, ଦୃଶ୍ୟ କେମିତି ଠାକୁରଙ୍କର କେତେ ସୁନ୍ଦର ଦୃଶ୍ୟ ମନ୍ଦିର ଭିତରର। ଆଉ ସେଠି ଅନ୍ନପ୍ରସାଦ ବି ମିଳେ। ଆମେ ଦେଖିଲୁ ବାହାରେ କାହିଁ ଖାଇବା, ଚାଲ ମନ୍ଦିର ପାଖାପାଖି ମନ୍ଦିର କେଉଁଠି ଅଛି। ଶ୍ରାବଣ ମାସରେ ମନ୍ଦିର ଯେମିତି ହେଲେ ଅନ୍ନପ୍ରସାଦ ହେଉଥିବ। ଆମକୁ ପଚାରି ପଚାରି ପହଞ୍ଚିଲୁ ବକ୍ସି ବଜାରରେ।
ବାବା ଅମରେଶ୍ୱର। କଟକ ବକ୍ସି ବଜାର।
ଅମରେଶ୍ୱର ମନ୍ଦିରରେ। ଦେଖନ୍ତୁ, ମନ୍ଦିରର ଦୃଶ୍ୟ କିଛି ଏମିତି। ଆମେ ଯାଇକି ପହଞ୍ଚିଲୁ ଯେଉଁଠି ଅନ୍ନପ୍ରସାଦ ହୁଏ।
ବାବା ଅମରେଶ୍ୱର।
ଅମରେଶ୍ୱର, ଶ୍ରୀ ଶ୍ରୀ ଅମରେଶ୍ୱର।
ଅଭିଷେକ ମାନସିକ ଅଛି, ଅଭିଷେକ କରାଯାଉଛି। ଟିକେଟ୍ କରିବାକୁ ପଡ଼ୁଛି 70 ଟଙ୍କା, 100 ଟଙ୍କା, 80 ଟଙ୍କା।
ଯେଉଁମାନେ ପାର୍ସଲ ନେବେ ତାଙ୍କ ପାଇଁ ଟିକେଟ୍ କରି ଲାଇନ୍ରେ ସେମାନେ ଠିଆ ହେଇଛନ୍ତି।
ଲାଇନ୍ ଲଗେଇଛନ୍ତି।
80 ଟଙ୍କା ଲେଖା ଗୋଟେ ମିଲ୍। ଆଉ ଯେଉଁମାନେ ବସିକି ଖାଇବେ, ସେମାନେ ସେଇ 80 ଟଙ୍କା ନେଇକି ମିଲ୍ ବସିକି ଖାଇବେ, ତାଙ୍କ ପାଇଁ ଟିକେଟ୍ ଦରକାର ନାହିଁ। ଆଉ ମିଲ୍ରେ ଥିଲା ଅନ୍ନ, ଡାଲି, ପୋଟଳ କୁରୁମା ଆଉ ଗୋଟେ ସାଧା ମିକ୍ସ, ବେସନ ତରକାରୀ।
ମିଳୁଛି।
ଦେଖନ୍ତୁ, ଖେଚେଡ଼ି ବି ଅଛି।
ଡାଲମା ମିକ୍ସ।
ପାର୍ସଲ କେତେ ବନ୍ଧା ହେଇଛି ଦେଖନ୍ତୁ, ପଲିଥିନରେ ପାର୍ସଲ ବନ୍ଧା ହେଇଛି, ତାକୁ ନେଇପାରିବେ। ଶ୍ରାବଣ ମାସ ଆଉ ଖାଇବାଟା ବି ଏତେ ଟେଷ୍ଟ। ଖଟା ବି ଅଛି, କ୍ଷୀରି ବି ଅଛି। 80 ଟଙ୍କାରେ ଅନଲିମିଟେଡ଼ ଆପଣ ଖାଇବେ। ସବୁ ଲାଇନ୍ ଲଗେଇ, ଯେଉଁମାନେ ଲାଇନ୍ ଲଗେଇ ଠିଆ ହେଇଛନ୍ତି, ସେମାନେ ସବୁ ପାର୍ସଲ ନେବେ। ଆମେ ବସିକି ଖାଇଲୁ। ବସିକି ଲୋକଙ୍କ ପାଇଁ ଟିକେଟ୍ ଆବଶ୍ୟକତା ନାହିଁ।
ମସ୍ତ ଖାଇବା ମନ୍ଦିରରେ।
ଭାତ ଡାଲମା ମିକ୍ସ ନା ମିକ୍ସ ବେସନ ତରକାରୀ, ଖଟା, ଭାତ ଡାଲି।